ବନ୍ଧୁମାନେ, ମୁଁ ସିଦ୍ଧାର୍ଥ ରାଉତ ସ୍ୱାଗତ କରୁଛି ସିଡଭିଡ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେମାନେ ଓଡ଼ିଶାରେ ପ୍ରଚଳିତ କିଛି ରୂଢ଼ି ବିଷୟରେ ଜାଣିବା। ଅ ହେଉଛି ଆଜିର ସମସ୍ତ ରୂଢ଼ିର ପ୍ରଥମ ଅକ୍ଷର। ଆସନ୍ତୁ ଜାଣିବା ଏହିସବୁ ରୂଢ଼ିର ଅର୍ଥ ଏବଂ ବାକ୍ୟ ମାଧ୍ୟମରେ ବ୍ୟବହାର। ପ୍ରଥମ ରୂଢ଼ି, ଅନ୍ଧର ଲଉଡ଼ି। ଅର୍ଥ ଅସହାୟର ସହାୟ ବା ଅସହାୟର ଏକମାତ୍ର ସମ୍ବଳ। ବାକ୍ୟ, ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଅନ୍ଧର ଲଉଡ଼ି ଥିଲେ। ଦ୍ୱିତୀୟ ରୂଢ଼ି, ଅସିଆ କାଳର ମସିଆ। ଅର୍ଥ ଅତି ପୁରୁଣା। ବାକ୍ୟ, ଗୋପାଳ ଆଜି ଅସିଆ କାଳର ମସିଆ ପୁସ୍ତକ ପଢ଼ୁଥିଲା। ତୃତୀୟ ରୂଢ଼ି, ଅନ୍ଧ ବୁଝାମଣା। ଅର୍ଥ ଅନ୍ୟାୟ ବିଚାର। ବାକ୍ୟ, ଅନ୍ଧ ବୁଝାମଣା ଯୋଗୁଁ ସେମାନଙ୍କ ବନ୍ଧୁତ୍ୱରେ ଫାଟ ସୃଷ୍ଟି ହେଲା। ଚତୁର୍ଥ ରୂଢ଼ି, ଅରଣ୍ୟ ରୋଦନ। ଅର୍ଥ ନିଷ୍ଫଳ ପ୍ରାର୍ଥନା ବା ବୃଥା ପ୍ରାର୍ଥନା। ବାକ୍ୟ, ରାବଣ ନିକଟରେ ସୀତାଙ୍କର ଆକୁଳତା ଅରଣ୍ୟ ରୋଦନରେ ପରିଣତ ହୋଇଥିଲା। ପଞ୍ଚମ ରୂଢ଼ି, ଅହିନକୁଳ ସମ୍ପର୍କ। ଅର୍ଥ ଘୋର ଶତ୍ରୁତା। ବାକ୍ୟ, ଭାଇ ଭାଇ ମଧ୍ୟରେ ଅହିନକୁଳ ସମ୍ପର୍କ ସୃଷ୍ଟି ହେବା ଆଦୌ ଉଚିତ ନୁହଁ। ଷଷ୍ଠ ରୂଢ଼ି, ଅଲଣା କଥା। ଅର୍ଥ ମୂଲ୍ୟହୀନ କଥା। ବାକ୍ୟ, ତାଙ୍କର ସେ ଅଲଣା କଥା ଶୁଣିବାକୁ ମୋର ବେଳ ନାହିଁ। ସପ୍ତମ ରୂଢ଼ି, ଅକଲ ଗୁଡୁମ। ଅର୍ଥ ବୁଦ୍ଧି ବଣା ହେବା। ବାକ୍ୟ, ଓକିଲ ବାବୁ ମିଛ କହୁଥିବା ସାକ୍ଷୀକୁ ପ୍ରଶ୍ନ ପଚାରି ତାର ଅକଲ ଗୁଡୁମ କରିଦେଲେ। ଅଷ୍ଟମ ରୂଢ଼ି, ଅଳ୍ପ ବିଦ୍ୟା ଭୟଙ୍କରୀ। ଅର୍ଥ ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା। ବାକ୍ୟ, ଆଶୁତୋଷ ସବୁଠି ନିଜର ଆତ୍ମବଡ଼ିମା ଦେଖାଇ ଶେଷରେ ଅପଦସ୍ଥ ହେଉଛି। କଥାରେ ପରା ଅଛି, ଅଳ୍ପ ବିଦ୍ୟା ଭୟଙ୍କରୀ। ନବମ ରୂଢ଼ି, ଅହନ୍ତା ରଖିବା। ଅର୍ଥ ପ୍ରତିହିଂସା ମନୋଭାବ ପୋଷଣ କରିବା। ବାକ୍ୟ, ସାଧୁ ଲୋକଙ୍କ ପ୍ରତି ଅହନ୍ତା ରଖିଲେ କିଛି ଫଳ ହୁଏ ନାହିଁ। ଦଶମ ରୂଢ଼ି, ଅନ୍ଧାରକୁ ଟେକା ପକାଇବା ବା ଅନ୍ଧାର ଘରେ ବାଡ଼ି ବୁଲାଇବା। ଅର୍ଥ ଅନୁମାନ କରିବା। ବାକ୍ୟ, ପ୍ରକୃତ ପାଠ ନ ଜାଣି ଅନ୍ଧାରକୁ ଟେକା ପକାଇବା ଭଳି ଉତ୍ତର ଦେବାରୁ ଶିକ୍ଷକ ଧୀରେନ୍ଦ୍ର ଉପରେ ରାଗିଲେ। ଆଜି ପାଇଁ ଏତିକି। ଅନୁମତି ଦିଅନ୍ତୁ ସିଦ୍ଧାର୍ଥ ରାଉତକୁ ବିଦାୟ ପାଇଁ। ଆଶା କରେ ଆପଣମାନଙ୍କୁ ଏହିସବୁ ରୂଢ଼ିର ବ୍ୟବହାର ଭଲ ଲାଗିଥିବ। ତେବେ ଲାଇକ୍ କରନ୍ତୁ ଭିଡ଼ିଓଟିକୁ ଏବଂ ସବସ୍କ୍ରାଇବ୍ କରନ୍ତୁ ସିଡଭିଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତଳେ କମେଣ୍ଟ ସେକ୍ସନରେ ନିଜର ମତାମତ ଜଣାଇବାକୁ ଭୁଲିବେ ନାହିଁ। ପୁଣି ଥରେ ଆସିବି କିଛି ନୂଆ ରୂଢ଼ିର ପ୍ରୟୋଗ ନେଇ। ନମସ୍କାର।